ବେଆଇନ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ହାଟଡିହି ତହସିଲ ଅନ୍ତର୍ଗତ କରଗୋଳା ଗ୍ରାମକୁ ଲାଗିଥିବା ବୈତରଣୀ ନଦୀ ବାଲି ଉତ୍ସକୁ ବେଆଇନ ଭାବରେ ଉତ୍ତୋଳନ କରାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି ବୋଲି ବାଲିଘାଟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଜଙ୍ଗଲର ଶତାଧିକ ବଡ଼ ଗଛକୁ କାଟି ଦିଆଯାଇଛି। ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଖଣିଜ ବିଭାଗ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଅବଗତି କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। 2 ଦିନ ତଳେ ତହସିଲଦାରଙ୍କ ସମେତ ଖଣି ବିଭାଗର ଅଧିକାରୀ ସମ୍ପୃକ୍ତ ଘାଟ ନିକଟକୁ ଆସି ଟ୍ରେଞ୍ଚ ଖୋଳିବା ପାଇଁ ଆୟୋଜନ କରିବା ସହିତ ଚାରୋଟି ହାଇୱା ଜବତ କରିଥିଲେ ମଧ୍ୟ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିଲେ। ଟ୍ରେଞ୍ଚ ମଧ୍ୟ ଖୋଳାଗଲା ନାହିଁ। ତେବେ କାହା ଚାପରେ ଏସବୁ ପ୍ରଶାସନ ଅଟକାଇ ରଖିଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସି ରହିଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ବାଲିମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ସୋଲି ଜେନା।
ହଁ, ଘର କୋଉଠି?
ଘର କରଗୋଳା।
କଣ ହେଇଛି?
ହଁ। କଣ ହେଇଛି, ଆମର ବାଲିଘାଟ ବନ୍ଦ ହେଇଥିଲା। ଏଇନା ବର୍ତ୍ତମାନ ଚୋରା ବାଲି ଚଲଉଛନ୍ତି। ଆମେ ଝିଅ ବୋହୂ ଝାଡ଼ା ଝପଟ କଲା ବେଳକୁ, ଆମେ ପାଟି କଲା ବେଳକୁ, ଆମେ ଘର ଦ୍ୱାର ଆମର ଭାସିଯିବ। ଜଙ୍ଗଲ ବି ହଉଛି ଭାଙ୍ଗି ରୁଜିକି ନେଇଗଲେ। ତାପରେ ଏଇନାକେ ଆମକୁ ଧମକ ଦଉଛନ୍ତି ଯେ ତମକୁ ଜଙ୍ଗଲ ଭିତରକୁ ଟାଣି ନମୁ, ଆମେ ବାଲିଘାଟ ଚଲଉଛୁ, ଚଲେଇମୁ, ଏଇଭଳି କହିକି ଆମକୁ ଧମକ ଦଉଛନ୍ତି। ତମ ଘର ଦ୍ୱାର ପୋଡ଼ିଦମୁ, ତମକୁ ଅତ୍ୟାଚାର କରିମୁ, ଏଇଭଳିଆ କହୁଛନ୍ତି। ଆଉ ପ୍ରଶାସନକୁ ଜଣେଇନୁ, ପ୍ରଶାସନ କୌଣସି ବୁଝିଲେନି। ନ ବୁଝିଲେ ଆମେ ଆସିକି ଏଇଠି ବସିଛୁ। ଟିକେ ହଉଛି କଲେକ୍ଟର ସାହେବ କ'ଣ ବୁଝୁଛନ୍ତି, ଆମକୁ ଆଇନ ନ୍ୟାୟ ଦଉଛନ୍ତି କି ନ ଦଉଛନ୍ତି। ଆମେ ସେଇଠି ବସିଛୁ। ଯେତେବେଳ ପର୍ଯ୍ୟନ୍ତ ନ୍ୟାୟ ନ ଦେବେ, ଆମେ ଏଠୁ ଉଠିମୁନି।
ଚନ୍ଦ୍ର ଜେନା, ଆମ୍ବ ଜିପିର କରଗୋଳା ଗ୍ରାମର ଅଧିବାସୀ ଅଟେ। ଆମ୍ଭ ଗ୍ରାମ ନିକଟରେ ଆମେ ଗ୍ରାମବାସୀମାନେ ଏକ ଜଙ୍ଗଲ ସୃଷ୍ଟି କରିଥିଲୁ, ଯେଉଁ ଜଙ୍ଗଲ କି ଆମ ଗ୍ରାମକୁ ସୁରକ୍ଷା ଦେଉଥିଲା ବୈତରଣୀ ନଦୀର ବିପଦରୁ। ସେଇ ଜଙ୍ଗଲରେ ବାଲି ମାଫିଆ ମାନେ ଯାଇ ଗତ କିଛି ଦିନ ହେଲା ସେଠାରେ ଘାଟ କରି ଜଙ୍ଗଲରୁ କିଛି ଗଛ ଉପାଡ଼ି ନଦୀକୁ ଫୋପାଡ଼ି ଦେଇଛନ୍ତି ଏବଂ ତାକୁ ପ୍ରତିବାଦ କରି ଆମେ ସମସ୍ତ ପ୍ରଶାସନକୁ ଏବଂ ଅଫିସରମାନଙ୍କୁ ଜଣାଇବା ସତ୍ତ୍ୱେ ବି ସେମାନେ ଆସି ତାର ଇନକ୍ୱାରି କଲେ, ତଦନ୍ତ କଲେ ଏବଂ ଚାରିଟା ଗାଡ଼ି ସେମାନେ ସିଜ୍ କରିଥିଲେ। ଏବଂ ଭୟରେ, ଏଇ ପ୍ରଶାସନ ଭୟରେ ସେମାନେ କ'ଣ କରିଛନ୍ତି, ସେ ଗାଡ଼ି ଚାରିଟାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆମେମାନେ ନିରୁପାୟ ହେଇକି ଆସି ଏଠି ପହଞ୍ଚିଛୁ। ଏଇଟା କ'ଣ ଆମ ବିଜେପି ସରକାରର ନୀତି? ଏଇଟା କ'ଣ ଆମ ମୋହନ ମାଝୀଙ୍କର ନୀତି? ଏଇ ଯେଉଁ ମାରଧର ଧମକ ଦେଇକି ଆମମାନଙ୍କୁ ସବୁ ଏଠୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି। ଆମମାନଙ୍କୁ ଏଇ ନଦୀ ବନ୍ୟାରୁ, ମାନେ ବିପଦରୁ ଉଦ୍ଧାର କରିବା ପରିବର୍ତ୍ତେ ଆମମାନଙ୍କୁ ସେମାନେ ଟର୍ଚର କରୁଛନ୍ତି। ପ୍ରତିଦିନ ଆମମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ଆମେମାନେ ବିରୋଧ କରିବା ସତ୍ତ୍ୱେ ବି ସେମାନେ କୌଣସି କଥା ମାନୁନାହାନ୍ତି। ଏବଂ ମୋହନ ବାବୁ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହୁଛନ୍ତି ଯେ ଆମର ଓଡ଼ିଆ ଅସ୍ମିତା, ଆମେ ଓଡ଼ିଶାକୁ ପୁନର୍ଗଠନ କରିବୁ। ଯେଉଁ ବିଜେଡ଼ି ସରକାର ଥିଲା, ଦଙ୍ଗା ହଙ୍ଗାମି କରୁଥିଲା, ଇଏ କ'ଣ ତାର ଫଳ? ଆଜି ସେଇ ବିଜେପି ଦଳ ଆଜି ଦଙ୍ଗା ହଙ୍ଗାମି କରୁଛି ଏବଂ ଏଠି ରାଜ ଚଲେଇଛି, ଆମ ଗାଁକୁ ଏଠୁ ଉଠେଇ ଦେବା ପାଇଁ ଚାହୁଁଛି।
ଆଜି କୋଉଠି ବସିଛ?
ଆଜି ଆମେ ସବ୍ କଲେକ୍ଟରଙ୍କ ଅଫିସରେ ଆଜି ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମେ କିଛି ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ, ଆମରଣ ଅନଶନ ବି ମଧ୍ୟ କରିବୁ।
ନା ଗୋପାଳ ସେଠୀ, ଘର କରଗୋଳା।
କଣ ହେଇଛି?
ଗତ 8 ତାରିଖରେ ଆମ ଜଙ୍ଗଲରେ 100 ଖଣ୍ଡ ଗଛ ଉପାଡ଼ି ଗୋଟେ ରାସ୍ତା କରି ବିନା ଲିଜରେ ଶହ ଶହ ହାୱା ବାଲି ବହୁଛି। ଆମେ ଆସିକି ତହସିଲଦାର, ଥାନା, ସବ୍ କଲେକ୍ଟର ସାର୍, କଲେକ୍ଟର, ଜଙ୍ଗଲ ବିଭାଗର ଡିଏଫଓ ଆଉ କଲେକ୍ଟର ଦେଖା କରିଥିଲୁ, ଏସ୍ପିକି ଦେଖା କରିଥିଲୁ। ଆଉ ସେମାନେ ଆମ କଥା କିଛି ବୁଝିଲେନି। ବହୁତ ଗାଳି ଗୁଲଜ, ପିଟି ମାରିବି ଗାଁ କହୁଛନ୍ତି ଗାଁରେ। ତେଣୁ ଆମେ ଆସିଛୁ ଏଠି ଅନଶନ କରିବା ପାଇଁ। ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଏଠୁ ଉଠିବାର ନାହିଁ, ଅନଶନ କରିବୁ।
ନିରୁପମା ନନ୍ଦ, ଗ୍ରାମ କରଗୋଳା। ଆମ କରଗୋଳା ଗ୍ରାମଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏହି ବୈତରଣୀ ନଦୀର ବନ୍ୟା ସବୁବେଳେ ଏ ଗ୍ରାମ ଟିକେ, ଏ ଅଞ୍ଚଳ ଟିକେ କ୍ଷତିଗ୍ରସ୍ତ କରୁଥିବାରୁ ଆମେ ସବୁ ମହିଳାମାନେ ମିଶିକି ସେଠି ଏକ ଜଙ୍ଗଲ ସୃଷ୍ଟି କରିଥିଲୁ ଗତ 2019 ମସିହାରୁ ଏବଂ ଏ ଜଙ୍ଗଲଟି ମଧ୍ୟ ଭଲ ଭାବରେ ଗଛ ଗୁଡ଼ିକ ବଢ଼ି ଯାଇଥିଲା। କିନ୍ତୁ କିଛି ଦିନ ହେଲା ବେଆଇନ ଭାବରେ ବାଲି ଚାଲାଣ କରି ଏଠୁ ସେ ଜଙ୍ଗଲରୁ ପ୍ରାୟ 100 ଖଣ୍ଡ ଗଛ ଉପାଡ଼ିକି ପାଣିରେ ଫୋପାଡ଼ି ଦେଇଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ନିଶ୍ଚିତ ଭାବରେ ସୁରକ୍ଷାରୁ ବଞ୍ଚିତ ହେବେ। ତେଣୁ ଆମେ ଏଇ ବେଆଇନ ବାଲିକୁ ପ୍ରତିରୋଧ କରିବାକୁ ସରକାରଙ୍କ ପାଖରେ ନିବେଦନ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଜଣାଇଥିଲୁ। ପ୍ରଶାସନ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ନିଶ୍ଚିତ ଭାବରେ ଆମ ଗ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହିସବୁ ଚୋରା ବାଲିଚାରଣକୁ ବନ୍ଦ କରନ୍ତୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଏତିକି ଆମର ବିନମ୍ର ଅନୁରୋଧ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।